ଆରେ, ତୁ ଉଠି ଯାଇଛୁ? ଆଚ୍ଛା, ତୁ ତାହେଲେ ଜଲ୍ଦି ଉଠୁ ନା? ଭଲ କଥା, ଘରର ବୋହୂ ଅନ୍ୟମାନଙ୍କ ଠାରୁ ଟିକେ ଜଲ୍ଦି ଉଠିବା ଭଲ। ନହେଲେ ତୁ ଭାବିଲୁ ସମସ୍ତେ ଉଠିଯିବେ ଆଉ ବୋହୂଟା ଶୋଇଥିବ, କେମିତି ଦିଶିବ କହିଲୁ? ହେ ପ୍ରଭୁ ଜଗନ୍ନାଥ। ଶୁଣ, ଆଜି ତତେ ଗୋଟେ ବଡ଼ କାମ କରିବାକୁ ପଡ଼ିବ। ବୋହୂ ଯେତେବେଳେ ଘରକୁ ଆସେ, ସେ ନିଜ ହାତରେ କ୍ଷୀରି ତିଆରି କରି ପ୍ରଭୁଙ୍କ ପାଖରେ ସେଟା ଭୋଗ ପାଇଁ ଦିଏ, ତାପରେ ଘରର ସମସ୍ତେ ଖାଆନ୍ତି। ତେଣୁ ଆଜି ତତେ ସେ କ୍ଷୀରି ତିଆରି କରି ପ୍ରଭୁଙ୍କ ପାଖରେ ଦେବାକୁ ପଡ଼ିବ, ବୁଝିଲୁ?
କ୍ଷୀରି?
ହଁ, ଚାଉଳ କ୍ଷୀରି। ତୁ ଯାଇ ଗାଧେଇ ପଡ଼ ହେଲା, ତାପରେ ମୁଁ ତୋତେ ରୋଷେଇ ଘର ଦେଖେଇଦେବି। ତୁ ରୋଷେଇ କରିବା ଆରମ୍ଭ କଲେ ମୁଁ ଯାଇ ଗାଧେଇ ପଡ଼ିବି। ଆରେ ହଁ ଶୁଣ, ସେଇଠି ନୂଆ ଶାଢ଼ୀ କେତେଟା ମୁଁ ବାହାର କରି ରଖିଛି, ତ ଯୋଉଟା ଇଚ୍ଛା ପିନ୍ଧିଦେବୁ ହେଲା। ଧୁଆ ଧୁଇ ଆସେ। ଓହୋ,
ମୋତେ ଆଜି କ୍ଷୀରି ବନେଇବାକୁ ହବ। ମୁଁ ରେଡ଼ି ତ ହେଇଗଲି, ଏବେ କ'ଣ କରିବି? ମୋତେ କ'ଣ ସତରେ କ୍ଷୀରି ବନେଇବାକୁ ପଡ଼ିବ କି? ହେଲେ ମୋତେ ତ କ୍ଷୀରି ବନେଇବା ଜଣା ନାହିଁ। କ୍ଷୀରି ବନେଇବା କ'ଣ, ମୋତେ ତ ରୋଷେଇ ହିଁ ଜଣା ନାହିଁ। ମୁଁ କ'ଣ ତାଙ୍କୁ ଏଇ କଥା କହିଦେବି କି?
ମତେ ଲାଗୁଛି ତୋ ବାପା ମା ତତେ କିଛି ବି ଶିଖେଇ ନାହାନ୍ତି।
ନା ନା ନା, ମୁଁ ତାଙ୍କୁ କିଛି ବି କହିବିନି। ସିଏ ଯଦି ଜାଣିବେ ମୋତେ ରୋଷେଇ ଆସେନି ବୋଲି, ତାହେଲେ ପୁଣି ଥରେ ମୋ ମା ବାପାଙ୍କ ନାଁରେ ବହୁତ କଥା କହିବେ। ମୁଁ କ୍ଷୀରି ବନେଇଦେବି। ଏମିତିରେ ତ ମୁଁ ମାଆଙ୍କୁ କ୍ଷୀରି ବନେଇବା ଦେଖିଛି ନା, ସିଏ ପ୍ରଥମେ କ୍ଷୀରରେ ଚାଉଳ ପକାନ୍ତି, ତାପରେ।
ଆସେ, ଏଇ ଦେଖ, ଏଟା ହେଲା ଆମ ରୋଷେଇ ଘର। ଆଜିଠୁ ଏ ଘରର ଦାୟିତ୍ୱ ହେଲା ତୋର। ଆମ ପରିବାର ଲୋକମାନଙ୍କ ମନ ଭିତରେ ଜାଗା ତିଆରି କରିବା ପାଇଁ ଏଇ ରୋଷେଇ ଘର ବହୁତ ସାହାଯ୍ୟ କରିବ। ମୁଁ ବି ଦେଖେ ତତେ ରୋଷେଇ କରି ଆସେ ନା ନାହିଁ। ଯଦି ନ ଆସେ ତାହେଲେ ମୁଁ ଜାଣିବି ଯେ ତୋ ବାପା ମା ତତେ କିଛି ବି ଶିଖେଇ ନାହାନ୍ତି। ବିଶେଷ କରି ତୋ ମା ତତେ। ଛାଡ଼ ସେସବୁ କଥା, ମୁଁ ସେସବୁ ଏବେ କହିବାକୁ ଚାହେଁନି। ଆଚ୍ଛା ଶୁଣ, ମୁଁ ଏବେ ଭିତରକୁ ଯାଉନି, କାରଣ ଗାଧେଇ ପାଧେଇ ଠାକୁର ପୂଜା ନ କରିବା ଯାଏଁ ମୁଁ ଆ ଭିତରକୁ କେବେ ବି ଯାଏନି। ଆଉ ତତେ ବି କହିଦଉଛି, କେବେ ବି ଆଗ ଦିନର ଲୁଗା ପିନ୍ଧି ତୁ ରୋଷେଇ ଘର ଭିତରକୁ ଯିବୁନି, ମାନେ ଅଗାଧୁଆ ଆ ଭିତରକୁ କେବେ ବି ଯିବୁନି ହେଲା। ଲକ୍ଷ୍ମୀ ଛଡ଼ା କାମ ମତେ ଆଦୌ ପସନ୍ଦ ନାହିଁ। ଆରେ ଏମିତି କ'ଣ ଚାହିଁଛୁ ଯେମିତି ରୋଷେଇ ଘର କେବେ ତୁ ଦେଖିନୁ? ଏମିତି ଚାହିଁଛୁ ଯେମିତି ଭିତରେ ଗୋଟେ ଭୂତ ଅଛି। ଯା ଭିତରକୁ ଯା, ଆରେ ଯା। ଚାଉଳ, ଚିନି, କ୍ଷୀର ସବୁ ସେଇଠି ଅଛି। କାଜୁ, କିସମିସ ଆଉ ବାକି ଯାହା ଯାହା ଦରକାର ସେଠି ଖୋଜିଲେ ପାଇଯିବୁ। ଆଚ୍ଛା ଶୁଣ, ମୁଁ ଏବେ ଯାଉଛି, ମୋର ଗାଧେଇ ପାଧେଇ ଠାକୁର ପୂଜା ସାରିଲା ବେଳକୁ ଘଣ୍ଟାଏ ହେଇଯିବ।
ତା ଭିତରେ ତୁ କ୍ଷୀରିଟା ତିଆରି କରିଦେବୁ, ହେଲା? କ୍ଷୀରି ତିଆରି ହେଲା ପରେ ମୋତେ ପୁଣି ଛାତକୁ ଯାଇ ସୂର୍ଯ୍ୟ ପୂଜା କରିବାକୁ ପଡ଼ିବ। ଆରେ ହଁ, କ୍ଷୀରି ସରିଲା ପରେ ତୁ ପିତ୍ତଳ ଜାଗାରେ କ୍ଷୀରି ତାକୁ ଢାଳିଦେବୁ, ଆଉ ଢାଳିକି ଯାଇକି ଠାକୁର ଘରେ ରଖିଦେବୁ। କାରଣ ବିଧି ଅନୁସାରେ ଆଗ ବୋହୂ ଯେତେବେଳେ ଶାଶୁ ଘରକୁ ଆସେ, ସେ ଯାହା ବି ନୂଆ କିନି ରୋଷେଇ କରେ ତାକୁ ଠାକୁରଙ୍କ ପାଖରେ ପୂଜା ଦେବାକୁ ପଡ଼େ, ହେଲା? ଆରେ ମୁଁ ଯାହା କହୁଛି ତୁ ବୁଝିପାରୁଛୁ ଟି? ତୋ ଭାଇ ତ ତୋର ବହୁତ ପ୍ରଶଂସା କରୁଥିଲେ, କହୁଥିଲେ ଯେ ତୋ ଘରର ସବୁ କାମ ତୁ କରୁ। ଦେଖେ ତୋ ହାତରେ ଏମିତି କି ଯାଦୁ ଅଛି, ଆଉ ସେ ଯାଦୁ ଦ୍ୱାରା ତୁ ମହାପ୍ରଭୁଙ୍କୁ ପ୍ରସନ୍ନ କରିପାରୁଛୁ କି ନାହିଁ। ଯା କାମ କର।
ଭାଇ, ତତେ ଏସବୁ କଥା କହିବା କ'ଣ ଦରକାର ଥିଲା? ତୋର ଏଇସବୁ କଥା ପାଇଁ ମୋତେ ଏବେ ହଇରାଣ ହେବାକୁ ପଡ଼ୁଛି। ହେଲେ ତୁ ମୋ ବିଷୟରେ ଆଉ କ'ଣ ମିଛ କହିଛୁ? କେବଳ ମୋ ବିଷୟରେ ମିଛ କହିଛୁ ନା ଏ ପରିବାର ବିଷୟରେ ବି ମୋତେ ମିଛ କହିଛୁ? ଛାଡ଼, ଏବେ ଏସବୁ ଭାବିକି ଆଉ କିଛି ବି ଲାଭ ନାହିଁ। ଯାହା ହେଲେ ବି ମୋତେ କ୍ଷୀରି ବନେଇବାକୁ ହିଁ ପଡ଼ିବ।
ସୁନିତା, ଏ ସୁନିତା, ଉଠ। ଆରେ ସକାଳ ହେଲାଣି, ଉଠ। ସୁନିତା, ତମେ ଭୁଲି ଯାଉଛ କି? କାଲି ଭଳି ଆଜି ପା କୁଣିଆ ମେଞ୍ଚାଏ ଆସିବେ ଘରକୁ। ଉଠୁନ, ଉଠ। ଏଇ ସୁନିତା, ଉଠ। ଆରେ କ'ଣ ହଉଛ ମୋ ସୁନିତା, ଉଠୁନ। ବୋଉ ଆସି ଗାଳି କରିବ, ଭଲ ଲାଗିବ ତମକୁ? ଉଠ।
ତମ ବୋଉ ମୋତେ ଗାଳି ଦେବା ଛଡ଼ା ଆଉ କ'ଣ ଜାଣିଛନ୍ତି କହିଲ? ବାହାଘରରେ ସେ ମଧ୍ୟସ୍ଥି କ୍ରିଷ୍ଣାକୁ ଗୋଟେ ଏତେ ସୁନ୍ଦର ହାରଟେ ମିଳିଲା, ମୋତେ କ'ଣ ମିଳିଲା? ମୋତେ ଓଲଟା ବାହାଘରରେ ଖର୍ଚ୍ଚ କରିବାକୁ ପଡ଼ିଲା। ମୁଁ ହେଲେ ଉଠିପାରିବି, ଉଠିଲେ ମୋତେ ହେଲେ ସବୁ କାମ କରିବାକୁ ପଡ଼ିବ। ଆଉ କୁଣିଆ ବି କିଛି କମ୍ ଆସିନାହାନ୍ତି, ସେମାନଙ୍କ କଥା ବୁଝୁ ବୁଝୁ ମୋ ଜୀବନଟା ଚାଲିଯିବ। ତମେ ଶୋଇଲ, ଶୋଇପଡ଼ ତମେ, ମୁଁ ବି ଶୋଉଛି, ତମେ ବି ଶୋଇପଡ଼।
ଉଠ ସୁନିତା, ସୁନିତା ଉଠ।
ସୁନିତା, ସୁନିତା,
ଯାହା ଡର ଥିଲା ସେଇଆ ହିଁ ହେଲା।
କ'ଣ ହେଲା? ତୁ କ'ଣ ଏପର୍ଯ୍ୟନ୍ତ ଉଠିନୁ କି?
ନାଇଁ ନାଇଁ ବୋଉ, ମୁଁ ଉଠି ସାରିଲିଣି।
ଆରେ ଉଠିଛୁ ଯଦି ତାହେଲେ କବାଟଟା ଖୋଲା ହେଇନି କାହିଁକି? ଜଲ୍ଦି ଯା, ରୋଷେଇ ଘରକୁ ଯା। ବଡ଼ ବୋଉ ରୋଷେଇ ଆରମ୍ଭ କଲାଣି, ତାକୁ ଯା ଟିକେ ଯାଇ ସାହାଯ୍ୟ କରିବୁ।
ଯାଉଛି ବୋଉ, ଯାଉଛି।
ସୁନିତା, ଆରେ ସୁନିତା,
ତମେ ବି ନା ବହୁତ ବଦମାସ।
କ'ଣ ତମ ମୁଣ୍ଡରେ ସବୁ ଚାଲିଛି କହିଲ? ଏଇ ବେଶରେ ତମେ ଯଦି ବୋଉ ସାମ୍ନାକୁ ଯିବ କ'ଣ ହବ କହିଲ?
ଠିକ ଅଛି, ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ବାହାରକୁ ଆସିବୁ, ମୁଁ କିନ୍ତୁ ତତେ ଆଉ ଡାକିବାକୁ ଆସିପାରିବିନି। ଆରେ ସକାଳୁ ଉଠି ଘର କାମରେ ଲାଗିଯିବା କଥା, ହେଲେ ଦେଖ ଏ ଯାଇ ଶୋଇଛି। ୟାକୁ କହିକି ବି କିଛି ଲାଭ ନାହିଁ। କେହି ସକାଳୁ ଉଠୁନାହାନ୍ତି, ମୋତେ ଗୋଟେ ଗୋଟେ କରି ସମସ୍ତଙ୍କୁ ଉଠିବାକୁ ପଡୁଛି। ହଁ, ମୋତେ ଆଉ ଏଗୁଡ଼ା ଭଲ ଲାଗୁନି।
ସୁନିତା, ଉଠୁନ।
ବୋଉ ପଳେଇଲେଣି?
ହଁ, ବୋଉ ପଳେଇଲାଣି, ଉଠ।
କ'ଣ କହୁଥିଲ?
କ'ଣ କହିବାର ଅଛି?